କାମ କରିବନି ରାଜ୍ୟ ବିଜେପିର ଧୂଆଁ ବାଣ। ଭୋଟର ଜାଣିସାରିଲେଣି ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତି। ଆଦିବାସୀ ଅଞ୍ଚଳର ହୋଇପାରିନି ବିକାଶ। ସରକାର ଗଠନର ଦେଢ଼ ବର୍ଷ ପରେ ବି ନୂଆପଡ଼ାର ହୋଇନି ବିକାଶ। ନୂଆପଡ଼ା ଉପନିର୍ବାଚନ ଲାଗି ଚାଲିଛି ଜୋରଦାର ପ୍ରଚାର। ହେଲେ ମୁଖ୍ୟ ପ୍ରସଙ୍ଗକୁ ନେଇ ଭୋଟର ନେଇସାରିଲେଣି ନିଷ୍ପତ୍ତି। ଚଳିତ ଉପନିର୍ବାଚନରେ ବିଜେପିର ମିଛ ପ୍ରତିଶ୍ରୁତି ଆଉ କାମ କରିବନି ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ।
ବିଜେପି ବାଲେ ଆସିଥିଲେ ସରକାରରେ ମିଛ କହିକିନା, ଜୁମଲା କରିକିନା, ଯେନ୍ମାନେ କହିଥିଲେ ଆମେ ସବୁ ମା ଭଉଣୀମାନକେ ଏସ୍ଏଚ୍ଜିର 1000 ଟଙ୍କା ଲେଖା ଭତ୍ତା ଦେବୁ, ବଟ୍ ସେ ଆଜି ତକ୍ ନାଇଁ ଦେଲେ। ସେ 1000 ଟଙ୍କା ଲେଖା କାହିଁ ଗଲା? ଉଲ୍ଟା ସବୁଦିନ ଏ ଜାଗାରେ ନାରୀମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ତାଙ୍କର ବଲାତ୍କାର କରାଯାଉଛେ, ଗ୍ୟାଙ୍ଗ ରେପ୍ ହଉଛେ ସବୁ ଜାଗାରେ। ତ ଏଇ ଜାଗାରେ ସେଟା ଆଉ ମିଛ ପ୍ରତିଶ୍ରୁତି ନାଇଁ ଚଲେ।
ମୋର୍ ହିସାବରେ 500 ଦିନ ଭିତରେ ସେମାନେ ଓଡ଼ିଶାରେ କେତେଟା ନାକାମ କାମ କରିଛନ୍, କେତେଟା ନାରୀ ନିର୍ଯାତନା ହେଇଛେ ଇ 500 ଦିନ ଭିତରେ, କେତେଟା ମା ଦୁଃଖ ପାଇଛେ, କେତେଟା ଗାଁରେ ବିକାଶ ହେଇଛେ, ସେଟା ଓଡ଼ିଶାବାସୀ ଜାନିଛନ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାର କଥା ଏ ଯେ ଭାରତୀୟ ଜନତା ପାର୍ଟି ତାଙ୍କର 500 ଦିନକେ ସେଲିବ୍ରେଟ୍ କରୁଛେ ଆଉ ବହୁତ ପ୍ରାଉଡ୍ ଫିଲ୍ କରୁଛେ।
ଗତ ନିର୍ବାଚନରେ ରାଜ୍ୟବାସୀଙ୍କ ଉପରେ ବିଜେପି ଅଜାଡ଼ି ଦେଇଥିଲା ପ୍ରତିଶ୍ରୁତିର ବର୍ଷା। ସୁଭଦ୍ରା ଯୋଜନାରେ ଏକା ସାଙ୍ଗରେ ମହିଳାଙ୍କୁ 50,000 ଟଙ୍କା ଦେବା ହେଉ କିମ୍ବା 300 ୟୁନିଟ୍ ମାଗଣା ବିଜୁଳି, ଚାଷୀଙ୍କ ଲାଗି ଯୋଜନା ହେଉ ବା 3500 ଟଙ୍କା ଭତ୍ତା, ସବୁକିଛି ମିଛ କହିଥିଲା ବିଜେପି। ପୂର୍ବ ସରକାରର ବିକାଶମୂଳକ ଯୋଜନା ଏଥର ଦଳ ଲାଗି ବିଜୟର କାରଣ ହେବ ବୋଲି କହିଛି ବିଜେଡି। ସବୁ ଦୃଷ୍ଟିରୁ ଫେଲ୍ ସରକାରକୁ ଏଥର ନୂଆପଡ଼ାବାସୀ ଉଚିତ ଜବାବ ଦେବେ। ଚଳିତ ନିର୍ବାଚନରେ ନିର୍ବାଚନ ମଣ୍ଡଳୀବାସୀ ବିଜେପି ପ୍ରତିଶ୍ରୁତି ଶୁଣିବାକୁ ନାରାଜ ବୋଲି କହିଛି କଂଗ୍ରେସ।
14 ମାସରେ ଲୋକ ବୁଝି ସାରିଲେଣି, ନୂଆପଡ଼ା ଉପନିର୍ବାଚନ ହେଉଛି ଗୋଟେ ଲିଟମସ୍ ଟେଷ୍ଟ। 14 ମାସରେ ସରକାର କ'ଣ କାମ କରିଛି? ମିଥ୍ୟା ପ୍ରତିଶ୍ରୁତି 300 ୟୁନିଟ୍, ମିଥ୍ୟା ପ୍ରତିଶ୍ରୁତି 3500 ଭତ୍ତା, ସବୁ କଥାକୁ ସାଧାରଣ ଲୋକ ବୁଝି ସାରିଛନ୍ତି। ନୂଆପଡ଼ାବାସୀ 11 ତାରିଖ ଶଙ୍ଖ ଚିହ୍ନ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଶୀର୍ବାଦ ଦେବେ ଏବଂ ବିପୁଳ ମାତ୍ରାରେ ବିଜୟ କରିବେ।
2 कोटि हम एम्प्लॉयमेंट जनरेट करेंगे, पहली बात। दूसरी बात, हम चाषियों का हम उद्धार कर देंगे, दोगुना बढ़ा देंगे। ये ସବୁ ମିଛ, ଯେତେ ଗୁଡ଼ା କହୁଛନ୍ତି ସବୁ ମିଛ କହୁଛନ୍ତି। ଆଉ ତାପରେ ତୃତୀୟ କହିଲେ 15 ଲକ୍ଷ रुपया ला देंगे। ତ ବିଦେଶ ନୀତି, ଦେଶ ନୀତି, ଆପଣଙ୍କର ଅର୍ଥନୀତି ସବୁ ଦୃଷ୍ଟିରେ ଫେଲ୍। ଏବେ ଗରିବ ମାନେ ବହୁତ ଗରିବ ହେଉଛନ୍ତି, ବେପାର ଠିକ୍ ଚାଲୁନାହିଁ, ଲୋକ ପଇସା ନାହିଁ।
ପାଖେଇ ଆସୁଛି ଅଗ୍ନି ପରୀକ୍ଷାର ଦିନ। ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ ଜାରି ରଖିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ନୂଆପଡ଼ାରୁ କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ଆଦିତ୍ୟ ମହାଉତି ଓ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।